ଜୟପୁର ବିମାନବନ୍ଦରକୁ ମିଳିପାରୁନି 3C licence. ବଡ଼ ବିମାନ ଉଡ଼ିବା ପାଇଁ ହୋଇପାରୁନି ବିମାନବନ୍ଦରର ସମ୍ପ୍ରସାରଣ। ନୂଆ ସରକାର ଆସିବାର ହେଲାଣି 7 ମାସ, ହେଲେ ଇଞ୍ଚେ ବି ଏୟାରପୋର୍ଟର ବଢ଼ିନି ରନୱେ କାମ। ପୂର୍ବ ସରକାର ସମୟରେ ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। ଜୟପୁର ସହରରେ ଏକ ବିମାନ ବନ୍ଦର କରିବାକୁ ବହୁ ପ୍ରଚେଷ୍ଟା କରିଥିଲେ ନବୀନ। ସେତେବେଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ 2B licence ଦେଇଥିଲେ। ତାହାପରେ 9 ଟିକିଆ ବିମାନ ଚଳାଚଳ କରିଥିଲା। ପରେ 2C licence ମଧ୍ୟ ମିଳିଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ଏବେ ଜୟପୁର ବିମାନ ବନ୍ଦର ସେତିକିରେ ସୀମିତ ରହିଯାଇଛି। 9 ସିଟ୍ ବିଶିଷ୍ଟ ବିମାନ ଚାଲିବା ପାଇଁ 1195 ମିଟର ରନୱେ ତିଆରି ହୋଇଥିଲା। 3C licence ମିଳିବା ପାଇଁ ବିମାନ ବନ୍ଦରକୁ ସମ୍ପ୍ରସାରଣ କରିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁତ୍ୱ ଦେଇଥିଲେ ଯେ ଜୟପୁର ଏୟାରପୋର୍ଟ ପାଇଁ, ତାର ଗୋଟେ ବହୁତ ସୁନ୍ଦର ତାଙ୍କର ଚିନ୍ତାଧାରା ଥିଲା। ତ ଏଇ 9 ଟିକିଆ ସିଟ୍କୁ ବଢେଇକିରି ଯୋଉ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିଥିଲେ, ଟିକେ ବି ଚାହିଁଲେ ନାହିଁ ସିଏ। ଆମେ ଚାହୁଁଛୁ ଯେ ଗୋଟେ ବଡ଼ ବିମାନ ଆସୁ, ଆଉ ମାନେ ଯାହାଦ୍ୱାରା କି ସମସ୍ତଙ୍କର ଉପକୃତ ହେଇପାରିବ।
ବର୍ତ୍ତମାନ ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ସରକାର ଯେଉଁ ପେଣ୍ଡିଂ ଅଛି ଆମର ଫାଇଲ, 3 କ୍ୟାଟେଗୋରୀ କିଭଳି ହେବ ଜୟପୁର ବିମାନ ବନ୍ଦର, ୟାକୁ ଧ୍ୟାନ ଦିଅନ୍ତୁ, ତୁରନ୍ତ ତାକୁ ଏପ୍ରୁଭ୍ କରାନ୍ତୁ, ଯଦ୍ୱାରା ଆମ ପ୍ରଶାସନ ଜମି ଅଧିଗ୍ରହଣ କରିବ ଏବଂ 72 ସିଟର ପ୍ଲେନ୍ ଚାଲିବା ପାଇଁ ଏଇଟା ଗୋଟେ ଭିତ୍ତିଭୂମିର ପ୍ରତିଷ୍ଠା ହେଇପାରିବ।
ଜୟପୁରରୁ ଭୁବନେଶ୍ୱର ଓ ବିଶାଖାପାଟନମକୁ ଯାଉଛି ବିମାନ। ପୂର୍ବ ସରକାର 72 ଜଣିଆ ବିମାନ ଉଡ଼ିବାକୁ ରନୱେ ତିଆରି କରିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ସମସ୍ୟା ନେଇ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ଜମି ଅଧିଗ୍ରହଣ କାର୍ଯ୍ୟ ପାଇଁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାର ଅନୁମୋଦନ କଲେ ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ପୂର୍ବରୁ ୟାର ଅପଗ୍ରେଡେସନ୍ ହେଇଛି, 2Cରେ ବର୍ତ୍ତମାନ କ୍ୟାଟେଗୋରୀ ଅଛି ଆମର। ବର୍ତ୍ତମାନ ତାକୁ ସରକାରଙ୍କ ପାଖକୁ ଗୋଟେ ପ୍ରପୋଜାଲ୍ ଯାଇଛି ଅପଗ୍ରେଡେସନ୍ ପାଇଁ 3Cକୁ। ତ ସେ ଆପ୍ରୁଭାଲଟା ଆସିଲା ପରେ ନେକ୍ସଟ ଯାହା କିଛି କରାଯିବ।
ଜୟପୁର ଏୟାରପୋର୍ଟ କଥା ଜିଲ୍ଲାପାଳ ତାଙ୍କର ଡିଜାଇନ ଡ୍ରଇଂ ସବୁ ଦେଖେଇଲେ। ଆମେ ଏକ୍ସଟେନସନ ହବ, ଆମକୁ ଆଉ ବର୍ତ୍ତମାନ 150 କୋଟି ଟଙ୍କାର ଆବଶ୍ୟକତା ଅଛି, ଜମି ଅଧିକରଣ ହବ। ଜିଲ୍ଲାପାଳ ମହାଶୟ କହୁଥିଲେ ତାକୁ ଯୋଉମାନେ ଘର ଛାଡ଼ିବେ ଆମେ ତାଙ୍କୁ ଆଫ୍ଟର ତିଆରି କରିକିରି ଘର ତିଆରି କରିକି ଦେବୁ। ଏବେ ଆମେ ସମସ୍ତେ ସହମତି ଅଛୁ ଯୋଉଟା କି ଏୟାରପୋର୍ଟ ପାଇଁ ବୋଲିକି ନିହାତି ଆବଶ୍ୟକ ଏୟାରପୋର୍ଟ ପାଇଁ ବୋଲିକି।
ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ମଧ୍ୟ ଆମେ ପାଖାପାଖି 200+ ଏକର୍ସର ଲ୍ୟାଣ୍ଡ ଏକ୍ସଟେନସନ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ କରିବାର ଅଛି, ଯେଉଁଥିରେ 40ରୁ 50 ଏକର ଗଭର୍ଣ୍ଣମେଣ୍ଟ ଜମି ମଧ୍ୟ ଅଛି। ତାର ପ୍ରପୋଜାଲ ଆମେ ଅଲରେଡି ଡିପାର୍ଟମେଣ୍ଟକୁ ସବମିଟ୍ କରିସାରିଛୁ। ଆଗାମୀ କିଛି ଦିନ ଭିତରେ ଆମକୁ ପରମିଶନ ଆସିଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ଆରମ୍ଭ କରିବୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଜୟପୁରରେ ବିମାନ ସେବା ଆରମ୍ଭ ହେଇଥିଲା, କିନ୍ତୁ ସରକାର ବଦଳିବା ପରେ ଦୀର୍ଘ ସମୟ ହେଇସାରିଲାଣି, କିନ୍ତୁ ଜୟପୁର ବିମାନ ବନ୍ଦରର ଗୋଟେ ଇଞ୍ଚେ ବି କାମ ହେଇପାରୁନାହିଁ। ତେବେ ଏଠି 9 ସିଟିଆ ବିମାନ ଚାଲୁଥିବା ବେଳେ ଏଠି କେବେ ବିମାନ ବନ୍ଦରର ସମ୍ପ୍ରସାରଣ ହେବ ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏବଂ ଜୟପୁର ବିମାନ ବନ୍ଦରରୁ ବଡ଼ ବିମାନ କେବେ ଚାଲିବ ତାହାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।